ନମସ୍କାର, ପ୍ରତିକାରର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଜୀବନରେ ବହୁତ କିଛି ସମୟ ଆସେ, ଯେଉଁ ସମୟ ଆମକୁ ବାଧ୍ୟ କରେ ବଦଳାଇବା ପାଇଁ। ଜୀବନରେ ଏମିତି ଅନେକ କିଛି ଏକ୍ସପିରିଏନ୍ସ ବା ଅନୁଭବ ଆସେ, ଯେଉଁ ଅନୁଭବ ଆମକୁ ବଦଳେଇ ଦିଏ ବା ଆମ ଜୀବନର ତରିକାକୁ ବଦଳେଇ ଦିଏ। ଛୋଟ କାହାଣୀଟିଏ। ଜଣେ ରାଜା ଥାଆନ୍ତି। ରାଜାଙ୍କର ବିସ୍ତୀର୍ଣ୍ଣ ବଗିଚା। ବଗିଚା ଭିତରେ ଗୋଟେ ମିଠା ଅଙ୍ଗୁର ଗଛ। ଅଙ୍ଗୁର ପାଚେ, ପୁଣି ରାଜାଙ୍କ ପାଖକୁ ଆସି ପରସାଯାଏ। ରାଜା ଆନନ୍ଦରେ ଖାଆନ୍ତି। ସେ ଅଙ୍ଗୁର ଗଛ ପ୍ରତି ରାଜାଙ୍କର ଅନନ୍ୟ ଶ୍ରଦ୍ଧା ଥିଲା। ମାଳି ଖୁବ୍ ଆନନ୍ଦରେ ସେ ଗଛକୁ ପାଳେ ଏବଂ ରାଜାଙ୍କୁ ଅଙ୍ଗୁର ଉପହାର ଦେଇ ସେ ନିଜକୁ ସୁଖ ବା ସୁଖୀ ଅନୁଭବ କରେ। ଏତିକି ବେଳେ କ'ଣ ହେଲା ନା, କିଛି ଦିନ ପରେ ଗୋଟିଏ ନିର୍ଦ୍ଦିଷ୍ଟ ଚଢ଼େଇଟିଏ ଅଙ୍ଗୁର ଗଛ ଆସିବ, ମିଠା ଅଙ୍ଗୁର ତକ ଖାଏ, ଖଟା ଅଙ୍ଗୁର ତକ ତଳେ ଫୋପାଡ଼ି ଦିଏ। ଏମିତି କରି ସବୁ ଅଙ୍ଗୁରକୁ ଖାଇବାକୁ ଲାଗିଲା। ରାଜା ଆଉ ଅଙ୍ଗୁର ପାଇଲେନି। ହେଲେ ରାଜା ପଚାରିଲେ ମାଳିକୁ। ମାଳି କହିଲା, ମୁଁ କ'ଣ କରିବି ଆଜ୍ଞା? ବହୁତ ଚେଷ୍ଟା କଲା ପରେ ବି ସେ ଚଢ଼େଇ ଯାଉନି। ସେ ଚଢ଼େଇ ଆସୁଛି, ସବୁ ମିଠା ଅଙ୍ଗୁର ତକ ଖାଇଦେଉଛି। ରାଜା କହିଲେ, ଠିକ୍ ଅଛି। ଆଉ ରାଜା କ'ଣ କଲେ ନା, ଅଠା କାଠି ଧରି ଅଙ୍ଗୁର ଗଛ ତଳେ ଲୁଚିକିରି ଛିଡ଼ା ହେଲେ ଏବଂ ଯେତେବେଳେ ଚଢ଼େଇଟି ଆସିକିରି ଅଙ୍ଗୁର ଖାଇବାକୁ ଲାଗିଲା, ରାଜା ଅଠା କାଠିରେ ଚଢ଼େଇଟିକୁ ଧରିନେଲେ। ଚଢ଼େଇ ଛଟଫଟ ହେଲା। ରାଜା ଛାଡ଼ିବାକୁ ନାରାଜ। ଚଢ଼େଇ କହିଲା, ମୋତେ ଛାଡ଼ିଦିଅ। ରାଜା କହିଲେ, ତୋତେ କାହିଁ ଛାଡ଼ିବି? ମୋର ଲାଭ କ'ଣ? ତୋତେ ପଞ୍ଜୁରୀ ଭିତରେ ରଖିବି, ମୋର ଯାହା ଇଚ୍ଛା ହେବ ତୋତେ ଖାଇବାକୁ ଦେବି। ତୁ ସବୁଯାକ ମିଠା ଅଙ୍ଗୁର ଯେତିକି ଖାଇଛୁ, ତୋତେ ସବୁଦିନ ମୁଁ ଖଟା ଅଙ୍ଗୁର ଖାଇବାକୁ ଦେବି। ଚଢ଼େଇ କହିଲା, ମୋତେ ଛାଡ଼ିଦେଲେ ତୁମର ଚାରିଟା ଲାଭ। ନା, କ'ଣ ଚାରିଟା ଲାଭ? ନା, ଚାରିଟି ଅତି ଗୁପ୍ତ କଥା, ଚାରିଟା ଅତି ଜ୍ଞାନର କଥା ମୁଁ ତୁମକୁ କହିବି। ରାଜା କହିଲେ, ନାଇଁ, ଛାଡ଼ିବାର ନାହିଁ। ତୁ ଆଗ କହ, ଯଦି ମନକୁ ପାଇଲା ତୋତେ ଛାଡ଼ିଦେବି। ଚଢ଼େଇ ପ୍ରଥମ ଉପଦେଶ ଦେଲା ଯେ ପାଖରେ ପାଇଥିବା, ହାତରେ ପାଇଥିବା ଶତ୍ରୁକୁ କେବେ ହାତ ଛଡ଼ା କରିବନି। ରାଜା କହିଲେ, ଆଚ୍ଛା ଠିକ୍ ଅଛି, ଦ୍ୱିତୀୟ କଥା କହ। ରାଜା କହିଲେ, ଠିକ୍ ଅଛି, ଦ୍ୱିତୀୟ କଥା କହ। ଚଢ଼େଇଟି କହିଲା ଯେ କୌଣସି ଅସମ୍ଭବ କଥା ଉପରେ କେବେ ବିଶ୍ୱାସ କରିବନି। ରାଜା କହିଲେ, ଠିକ୍ ଅଛି, ତୃତୀୟ କଥା କହ। ସରିଯାଇଥିବା କଥା ଉପରେ କେବେ ଅନୁତାପ କରନି ବା ସରିଯାଇଥିବା କଥାକୁ ନେଇ କେବେ ବିଶ୍ଳେଷଣ କରନି। ସରିଯାଇଥିବା କଥାକୁ ନେଇ, ବିତି ଯାଇଥିବା ଘଟଣାକୁ ନେଇ କେବେ ସମ୍ପର୍କ ଉପରେ ଅବିଶ୍ୱାସ କରନି। ଇଏ ହେଲା ତୃତୀୟ କଥା। ରାଜା କହିଲେ, ଠିକ୍ ଅଛି, ଏବେ ଚତୁର୍ଥ କଥା କହ। ଚଢ଼େଇଟି କହିଲା, ଚତୁର୍ଥ କଥା କହିବି ଯେ ମୋତେ ଏତେ ଜୋରରେ ଜାବୁଡ଼ିକି ଧରିଛ, ମୁଁ କ'ଣ ଉଡ଼ିଯାଉଛି? ଟିକେ ହାଲକା କରୁନା। ରାଜା ଟିକେ ହାଲକା କଲେ। ଚଢ଼େଇ କହିଲା, ଆଉ ଟିକେ ହାଲକା କର, ମୁଁ କ'ଣ କୁଆଡ଼େ ଉଡ଼ିଯାଉଛି? ଆଉ ଟିକେ ହାଲକା କର, ମୁଁ କହିବି ଚତୁର୍ଥ କଥା, କାରଣ ଚତୁର୍ଥ କଥାଟି ଅତି ଗୁପ୍ତ ଆଉ ଅତି ଜାଣିବାର କଥା। ରାଜା ଚଢ଼େଇ କଥାରେ ଆସିଗଲେ ଏବଂ ହାତକୁ ଯେମିତି ହାଲକା କରିଛନ୍ତି, ଚଢ଼େଇଟି ଫୁରକିନା ଉଡ଼ିଗଲା ଏବଂ ଗଛ ଡାଳ ଉପରେ ବସିଗଲା। ଚଢ଼େଇ କହିଲା, ଚତୁର୍ଥ କଥାଟି ହେଲା ଏଇଆ ଯେ ଖାଲି ଜ୍ଞାନ ଶୁଣିଲେ ଆଉ ପଢ଼ିଲେ କ'ଣ ହେବ? ତାକୁ ଯଦି କାମରେ ନ ଲଗେଇବ, ତାର କିଛି ଅର୍ଥ ନାହିଁ। ମୁଁ ତୁମକୁ ପ୍ରଥମ କଥା କହିଥିଲି ଯେ ଅସମ୍ଭବ କଥା ଉପରେ ବିଶ୍ୱାସ କରିବନି। ମୁଁ କହିଲି ଚତୁର୍ଥ କଥାଟି ଭାରି ଗହିରା, ତୁମେ କେମିତି ବିଶ୍ୱାସ କଲ? ମୁଁ ତୃତୀୟରେ କହିଲି ଯେ ବର୍ତ୍ତମାନ ତୁମେ ବିତି ଯାଇଥିବା କଥାକୁ ନେଇକି କେବେ ଭାବିବନି। ମୁଁ ତୁମ ହାତରୁ ଉଡ଼ିଗଲି, ଉଡ଼ିଗଲି, ଯାହା ଅତୀତ, ଆଉ ଧରା ଦେବିନି, ଏଇଟା ହେଉଛି ବର୍ତ୍ତମାନ। ତୁମେ ତଥାପି ଭାବୁଛ। କିନ୍ତୁ ଏବେ ଯେଉଁ ଚତୁର୍ଥ କଥା, ଗହିରା କଥା କହିଲି ଯେ ଖାଲି ପଢ଼ିଲେ, ଜାଣିଲେ, ଶୁଣିଲେ କ'ଣ ହେବ? ତାକୁ ଯଦି ଆମେ କାମରେ ନ ଲଗେଇବା, ତେବେ ଶୁଣିବା, ପଢ଼ିବା ଏସବୁ ଭିତରେ କିଛି ଲାଭ ନାହିଁ। ଅତଃ ସତ୍ କଥାକୁ କର୍ମରେ ଲଗେଇବା ଦରକାର। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ମେଷ ରାଶି। କାର୍ଡ଼ ଆସୁଛନ୍ତି Two Pentacles, Nine of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆପଣାର ମଣିଷମାନଙ୍କ ଗହଣରେ ଅନେକ ସମୟ ବିତିବ। ଅତିଥି ଅଭ୍ୟାଗତରେ ସମୟ ବିତିବ। ଆଜି ଗୋଟିଏ ଲକ୍ଜରିୟସ୍ ଲାଇଫ୍, କମ୍ଫର୍ଟେବଲ୍ ଲାଇଫ୍ ଆପଣ ନିଶ୍ଚିତ ଭାବରେ ଏନ୍ଜୟ କରିବେ। ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ଘଟିପାରେ। କିଛି ନୂଆ ହାତକୁ ନେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଦିନ ରହିବ। ଆଜି ଅନେକ ସମୟ ଆପଣାର ମଣିଷମାନଙ୍କ ସହିତ ବିତାନ୍ତି କି ଏମିତି ଗୋଟେ ବିଚାର ବୋଧ ଆପଣଙ୍କ ଭିତରେ ଆସିପାରେ। ଅନେକ ଦିନର ଇଚ୍ଛା ଚରିତାର୍ଥ ହେବ। ବାକି ରହିଥିବା, ଅଟକି ରହିଥିବା କାମକୁ ଆପଣ ସମାପନ କରିବେ ଏବଂ ନିଜ ଭିତରେ ଏକ ନୂତନ ଉତ୍ସାହର ଉଦ୍ରେକ ହେବ। ତେବେ ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ, କର୍ମଜୀବନ ବି ଭଲ ରହିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ The Lovers, Ten of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆବଶ୍ୟକତାଠୁ ବେଶୀ ଖର୍ଚ୍ଚ କରି ପଶ୍ଚାତାପ କରିପାରନ୍ତି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। ଆଜିର ଦିନରେ କିଛି ଆଶା କରିଥିଲେ, ସେ ଆଶା କିନ୍ତୁ ନିରାଶାରେ ପରିବର୍ତ୍ତନ ହୋଇଯାଇପାରେ ବା ନିରାଶାରେ ବଦଳି ଯାଇପାରେ। ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭାବିଚିନ୍ତି ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବାର ଅଛି। ଆଜି ନୋ ରିଟର୍ଣ୍ଣ ପଲିସି, ଅର୍ଥାତ୍ ରିଟର୍ଣ୍ଣ କିଛି ମିଳିବନି।
ଯେତିକି କରିବେ ଇନଭେଷ୍ଟମେଣ୍ଟରେ ହିଁ ଯିବ। ପ୍ରୟାସ ବହୁତ କରିବେ, କିନ୍ତୁ ଆପଣଙ୍କୁ ସଫଳତା ବା ସଫଳତାର ସୂତ୍ର ବହୁତ କମ୍ ମିଳିପାରେ। ଏସବୁ ଭିତରେ ଗୋଟେ କଥା ସ୍ପଷ୍ଟ କରାଯାଇପାରେ ଯେ କିଛି ଶତ୍ରୁମାନଙ୍କର ଆବିର୍ଭାବ ଘଟିପାରେ, କିଛି ଗୁପ୍ତ ଶତ୍ରୁମାନଙ୍କର ଆବିର୍ଭାବ ଘଟିପାରେ ଏବଂ ଈଶ୍ୱର ଦର୍ଶନ ଲାଳସା ଆପଣଙ୍କ ଭିତରେ ଆସିପାରେ। ଋଣ କର୍ଜର ଭାର ଆପଣଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ଆଉ କାହା ପାଇଁ ଆପଣଙ୍କର କିଛି ସମସ୍ୟା ତିଆରି ହୋଇପାରେ। ଆପଣ କାହା ଉପରେ ଅନ୍ଧ ଭାବେ ବିଶ୍ୱାସ କରି ବିଶ୍ୱାସ ମଧ୍ୟରେ ଧୋକା ପାଇବା ପରେ ଆପଣଙ୍କ ମନକୁ ଆଘାତ ଲାଗିପାରେ। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ସେତିକି ସତର୍କ ରହିବାର ଅଛି। ଟଙ୍ଗ ସ୍ଲିପିଂର ସମ୍ଭାବନା ଅଛି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Two of Wands, Nine of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଲାଭ ବା ଲାଭ ଘରଟି ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଏବଂ କାର୍ଡ଼ ମଧ୍ୟ ଅନୁରୂପ କଥା କହୁଛନ୍ତି। ଅର୍ଥାତ୍ ଆପଣ ଆଜିର ଦିନରେ ଅନେକ ସ୍ନେହ, ଶ୍ରଦ୍ଧା, ସମ୍ମାନ ଅନ୍ୟମାନଙ୍କଠୁ ପାଇବା ସହିତ ବେପାର ବାଣିଜ୍ୟରେ ଲାଭ ବହୁତ ପାଇବେ ଏବଂ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ କିଛି ପ୍ରାପ୍ତିର କଥା କୁହନ୍ତି। ଅଟକିଥିବା କାମକୁ ଶେଷ କରିବେ। କରିଥିବା କାମର ଆଜି ଗୋଟେ ଫିନିସିଂ ଟଚ୍ ଆପଣ ଦେଇପାରନ୍ତି। ଘରକରଣା ଜିନିଷ, ଲକ୍ଜରିୟସ୍ ଆଇଟମ୍, ସୁନା, ରୂପା ଏସବୁ କିଣିବା ପ୍ରତି ଆପଣଙ୍କ ଭିତରେ ରୁଚିବୋଧ ତିଆରି ହୋଇପାରେ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଯେତିକି କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ସେତିକି ମାନସମ୍ମାନର ଦିନ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆଜି କର୍ମ ଜୀବନର ନୂତନତା ଆପଣଙ୍କୁ ପ୍ରାପ୍ତି ହେବ। ସଫଳତା ଯେତେ ମିଳୁଛି ଅବା ନ ମିଳୁ, ଆପଣଙ୍କ ମନ ଆଜି ଦୃଢ଼ ରହିବ ଯେ ମୋତେ ମୋ କର୍ମ ପଥରେ ଯିବାର ଅଛି, ମୋତେ ମୋ ଲକ୍ଷ୍ୟ ପଥରେ ପହଞ୍ଚିବାର ଅଛି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଲାଭଦାୟକ ରହିବ। ମାନସମ୍ମାନର ଅବସର ଆଣିଦେବ। ବିଦ୍ୟାର୍ଥୀମାନେ ଆଜି ଅନ୍ୟମାନଙ୍କର ମନ କିଣିବା ସହ ପାଠପଢ଼ା ପ୍ରତି ଆଗ୍ରହ ବହୁତ ପ୍ରକାଶ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଆର୍ଥିକ ଦିଗଟି ବେଶ ମଜବୁତ ରହିବ। ସୁନ୍ଦର ସ୍ୱାସ୍ଥ୍ୟ ସହିତ ଆଜିର ଦିନଚର୍ଯ୍ୟା ଆଗକୁ ଅଗ୍ରସର ହେବେ। ଆଜିର ଦିନରେ ପାର୍ଟନରସିପ୍ କାରବାରରେ ଲାଭର ଆଶା ବେଶ ଉଜ୍ଜଳ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ ଅର୍ଜନ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯାତ୍ରାକୁ ସଫଳ କରିବାର ଦିନ, ଯାନବାହନ ପ୍ରାପ୍ତି ଏବଂ ଆର୍ଥିକ ଉନ୍ନତିର ଦିନ। ଶ୍ରୀ ସୂକ୍ତର ପାଠ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସିଂହ ରାଶି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି ଦ ସନ୍, କାର୍ଡ଼ ଆସୁଛନ୍ତି ଦ ଲଭର୍ସ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଆପଣ ଆଜି ଯେଉଁ କାମକୁ ଆରମ୍ଭ କରିବେ, ସେ କାମଟି ସୁଚାରୁ ରୂପେ ହେଇଯିବ। ଆପଣ ଆଶା କରୁଥିବା ଦିଗରୁ ଧନ ପ୍ରାପ୍ତି ହେବା ସହିତ ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ଘଟିପାରେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ମାନ ସମ୍ମାନମୟ ରହିବ, ସମ୍ମାନୀୟ ମଧ୍ୟ ରହିବ। ଆଜିର ଦିନରେ ଭୋଗୁଥିବା ପ୍ରତିଟି କଥା ବା ଇଚ୍ଛା କରୁଥିବା ପ୍ରତିଟି କଥା ସତ ହେବ। କିଛି ସ୍ୱପ୍ନ ସାର୍ଥକତା ଲାଭ କରୁଥିଲା ବେଳେ ଆଜିର ଦିନରେ ପ୍ରତିଟି କାର୍ଯ୍ୟ ଆପଣଙ୍କର ସଫଳ ବା ସୁଚାରୁ ରୂପେ ସମ୍ପାଦିତ ହେବ। ଆପଣଙ୍କ ଭିତରେ ଯଦି କିଛି କ୍ରିଏଟିଭିଟି ଅଛି, ସେ କଥାର ଆଜି ଶୋ ଆପଣ କରିପାରନ୍ତି। ତେବେ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପାରିବାରିକ ଜୀବନ ସୁଖବୋଧର ଅନୁଭବ ହେବ। ବନ୍ଧୁ ବାନ୍ଧବ, ପ୍ରିୟ ମଣିଷମାନଙ୍କ ଗହଣରେ ସାମୟିକ ସମୟ ଆପଣଙ୍କର କଟିପାରେ। କିଛି ଶୁଭ କାର୍ଯ୍ୟ କରିବାର ପ୍ଲାନ୍ ଅଫ୍ ହେଇପାରେ ବା ପ୍ଲାନିଂ ହେଇପାରେ। ଜୀବନ ସାଥୀଟିଏ ଖୋଜି ପାଇବାର ସଫଳତା ହୁଏତ ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣଙ୍କୁ ମିଳିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍ ଏବଂ ଦ ଫୁଲ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ବାକ୍ ସଂଯମ ଆଚରଣ କରିବା ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଆଗ୍ରେସିଭ୍ ମୋଟେ ହେବେନି। କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ନିଜକୁ ନିୟୋଜିତ କରିବେନି। ଯଦି ନିୟୋଜିତ କରୁଛନ୍ତି, ଅଯଥାରେ ଦୋଷୀ ସାବ୍ୟସ୍ତ ହୋଇପାରନ୍ତି। ଆଜିର ଦିନରେ ନିଜର ଫ୍ରେଣ୍ଡ, ଗାଇଡ଼, ଫିଲୋସଫର ଆପଣ ଯାହାକୁ ଭାବୁଛନ୍ତି, ସେମାନଙ୍କର ସତ୍ ଉପଦେଶ ନେଇକରି ଆଗକୁ ବଢ଼ନ୍ତୁ। ଆଜି ଏକ୍ସପିରିଏନ୍ସର ଆପଣ ଉପଯୋଗ କରନ୍ତୁ, ଇନୋସେନ୍ସର ନୁହେଁ। ଆପଣଙ୍କୁ ଆଜି ଫିକେଲ ନୁହେଁ, ପରିପକ୍ୱ ହେବାର ଅଛି। ସ୍ଥିରତାର ସହିତ, ଧୀରତାର ସହିତ ଯେକୌଣସି କାର୍ଯ୍ୟକୁ କରିବାର ଅଛି। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଏତେ ତରବରିଆ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ତୁଳା ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ଲଭର୍ସ, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍। ଜୀବନସାଥୀକୁ ପାଖରେ ପାଇ ବେଶ ଖୁସି ହେବେ। ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ, ସୌଭାଗ୍ୟପୂର୍ଣ୍ଣ ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଈଶ୍ୱରଙ୍କ ଉପରେ ନିଶ୍ଚୟ ମିଳିବ। ଜୀବନସାଥୀଟିଏ ପାଇବା ସହ ଆଜିର ଦିନ ତମାମ ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଅର୍ଥ ପ୍ରାପ୍ତିର ବିଭିନ୍ନ ରାସ୍ତା ଉନ୍ମୋଚିତ ହେବ। ଯାତ୍ରା ସଫଳ ହେବ। ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କର ସତ ହେବ। ସ୍ୱପ୍ନମାନେ ସାର୍ଥକତା ଲାଭ କରିବେ। ସନ୍ତାନ ସନ୍ତତିଙ୍କ କାର୍ଯ୍ୟକଳାପ ଆପଣଙ୍କୁ ଖୁସି ଦେବ, ଆନନ୍ଦ ଦେବ। ହେଲେ କିଛି ଭୁଲ ସାଙ୍ଗମାନଙ୍କ ପାଇଁ ଆପଣ ଅପଦସ୍ଥ ହୋଇପାରନ୍ତି, ଅପମାନିତ ବି ହୋଇପାରନ୍ତି। ଅର୍ଥାତ୍ ବନ୍ଧୁମାନଙ୍କଠୁ ଦୂରେଇ ରୁହନ୍ତୁ ବା ବନ୍ଧୁମାନଙ୍କୁ ଭାବି ଚିନ୍ତି ଗ୍ରହଣ କରନ୍ତୁ। ଏଙ୍ଗ ବୀଜ ମନ୍ତ୍ର ଜପ କରିବା ଦରକାର। ବିଛା ରାଶି କାର୍ଡ଼ ଆସୁଛନ୍ତି Nine of Pentacles, Two of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବାକ୍ ସଂଯମ ଆଚରଣ କରିବାର ଦିନ ହେବା ଦରକାର। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନ, ଅର୍ଥ ବୃଦ୍ଧି, କର୍ମପ୍ରାପ୍ତି ଏସବୁ କଥାକୁ କହୁଥିଲା ବେଳେ ଗୋଟେ ଛୋଟ ମେସେଜ ଦିଏ ଆଜିର ଦିନ ଯେ ଆପଣଙ୍କୁ ବାକ୍ ସଂଯମ ଆଚରଣ କରିବାର ଅଛି ଏବଂ କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ନିଜକୁ ନିୟୋଜିତ କରିବାର ନାହିଁ। ହୁଏତ ଆଜିର ଦିନ ଭାତୃ ବିବାଦର ଦିନ ହୋଇପାରେ। ଆପଣାର ମଣିଷମାନଙ୍କ ସହିତ କିଛି କଥାକୁ ନେଇ, ଛୋଟ ମୋଟ କଥାକୁ ନେଇ କଥା କଟାକଟିର ଯୋଗ ମଧ୍ୟ ରହିଛନ୍ତି। ତେବେ ବ୍ୟକ୍ତିଗତ ଜୀବନ ବେଶ ଭଲ ରହିବ। ଅର୍ଥପ୍ରାପ୍ତିର କଥା ଟିକେ ମିଶ୍ରିତ ଫଳ ଦେବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ ବା ଆଜିର ଦିନରେ ସ୍ୱାସ୍ଥ୍ୟରେ ବିଶେଷ ଭାବରେ ଏକ୍ସଟ୍ରା କେୟାର ନେବାର ଆବଶ୍ୟକତା ରହିଛନ୍ତି। ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Seven of Wands, Nine of Pentacles। ବହୁତ ବଢ଼ିଆ ଦିନ ଆଜିର ଦିନଟି ଆପଣମାନଙ୍କ ପାଇଁ। ଶନିଙ୍କର ସ୍ଥାନ ପରିବର୍ତ୍ତନ ଆପଣଙ୍କ ପାଇଁ ଗୋଟେ ବିପଦ ମୁକ୍ତ କରିବାର ଦିନଟିଏ ହେଉଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ଋଣ କର୍ଜ ଭାରରୁ ମୁକ୍ତି ପାଇବାର ଦିନଟିଏ ହେବ। ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଆଜିର ଦିନରେ ଆପଣଙ୍କ ପାଇଁ ପଡ଼ୋଶୀଙ୍କ ମାନଙ୍କ ଦ୍ୱାରା କିଛି ଭଲ ଖବର ମିଳିପାରେ। ପଡ଼ୋଶୀଙ୍କ ସହିତ ମିତ୍ରତା ବେଶ ବଢ଼ିଆ ରହିବ। କନ୍ୟା କିମ୍ବା ପୁତ୍ରଙ୍କ ପାଇଁ ଆଜି ଜୀବନସାଥୀଟିଏ ଖୋଜି ପାଇବାର ଆପଣ ସଫଳ ହେବେ ଏବଂ ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆପଣ ଆଜି ନିଜକୁ ପାଇପାରନ୍ତି। ଗୋଟେ ସେଲିବ୍ରେସନର ମାହୋଲ, ଗୋଟେ ଏନ୍ଜୟମେଣ୍ଟର ମାହୋଲ ଭିତରେ ଆପଣ ଆଜି ନିଜକୁ ଖୋଜି ପାଇପାରନ୍ତି। ତେବେ ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ଏବଂ ସମ୍ମାନମୟ ଦିନଟିଏ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି କାର୍ଡ଼ ଆସୁଛନ୍ତି Seven of Wands, Seven of Pentacles। ଶୁଭଙ୍କ 7, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଉତ୍ସାହର ଦିନ ରହିବ। ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ନିଶ୍ଚିତ ଭାବରେ ବଳବତ୍ତର ରହିବ। ତେବେ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଚର୍ଯ୍ୟା ଯେତିକି ଆନନ୍ଦଦାୟକ ରହିବ, ସୁଖ ସମୃଦ୍ଧିଦାୟକ ରହିବ। କିଛି ଅଜଣାଶୁଣା ମଣିଷ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଆର୍ଥିକ ଦିଗ ମଜବୁତ ରହିବ। କର୍ମ ଜୀବନ ବେଶ ବଢ଼ିଆ ରହିବ ଏବଂ ପଡ଼ିଥିବା ଅର୍ଥକୁ ପାଇ ଆପଣ ଖୁସି ହେବେ। କିଛି ନୂଆ କାମ ଆରମ୍ଭ କରିବାର ପ୍ଲାନ୍ ଅପ୍ କରିପାରନ୍ତି ବା ଯୋଜନା ପ୍ରସ୍ତୁତ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି କର୍ମଯୋଗୀ ରହିବ, ସେତିକି ସମ୍ମାନ ବୋଧର ଦିନ ମଧ୍ୟ ରହିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆପଣଙ୍କୁ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା ଏବଂ କଳା ଫୁଲକୁ ମଧ୍ୟ ଶିବଙ୍କ ଲିଙ୍ଗରେ ଅର୍ପଣ କରିବାର ଅଛି। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ ଏବଂ ଟୁ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ। ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କୁହାଯାଇପାରେ। ତେବେ ଋଣ କର୍ଜର ଭାର ହୁଏତ ଆପଣଙ୍କୁ ଆକ୍ତାମାକ୍ତା କରିପାରେ। ଗୋଟେ ଡିଲେ ପ୍ରୋସେସ୍ରେ ପ୍ରତିଟି କାମ ରହିବା ବା ଗୋଟେ ବିଳମ୍ବରେ ସିଦ୍ଧି ହେବା, ବିଳମ୍ବେ କାର୍ଯ୍ୟ ସିଦ୍ଧି, ଏ ଉକ୍ତିଟି ଆପଣଙ୍କ ପାଇଁ ଅପରିହାର୍ଯ୍ୟ ବା ନିଶ୍ଚିତ ଭାବରେ ଉଚ୍ଚାରଣ କରାଯାଇପାରେ। କୁମ୍ଭରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ମାନ ସମ୍ମାନଦାୟକ ରହିବ, ସେତିକି ଆର୍ଥିକ ଦିଗକୁ ମଧ୍ୟ ମଜବୁତ କରିବାକୁ ପଡ଼ିବ। ଆଜିର ଦିନରେ ଆପଣ ଭାବୁଥିବା, ଭୋଗୁଥିବା ପ୍ରତିଟି କଥା ସତ ହେବ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ନା କିଛି ନୂଆ ଖବର, ଗୋଟେ ଭଲ ଖବର ନିଶ୍ଚିତ ଭାବରେ ମିଳିପାରେ। ଆଜିର ଦିନରେ ଆପଣଙ୍କ ପାଇଁ ଯେତିକି ମାନ ସମ୍ମାନଦାୟକ ରହିବ, ସେତିକି କର୍ମଜୀବନର ଉଦ୍ୟତ ବା କର୍ମଜୀବନର ଅୟମାରମ୍ଭର ଯୋଗ ମଧ୍ୟ ଦେଖାଯାଉଛନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ The High Priestess, Nine of Wands। ମୀନରାଶିର ବ୍ୟକ୍ତିମାନେ, ଆଜି ଅନେକ ଅଜଣାଶୁଣା ମଣିଷମାନଙ୍କୁ ଆପଣାର କରିବାରେ ଆପଣ ସଫଳ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଆର୍ଥିକ ସୁଖ ପ୍ରାପ୍ତିର ଦିନ ରହିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ ଏବଂ ଆଜିର ଦିନରେ ଅର୍ଥପ୍ରାପ୍ତି ସହ ମାନସମ୍ମାନରେ ଅଭିବୃଦ୍ଧି ମଧ୍ୟ ଆଜି ଦିନରେ ଘଟିବ।
ସ୍ୱାସ୍ଥ୍ୟ ଆପଣଙ୍କର ବେଶ ବଢ଼ିଆ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବନ୍ଧୁପ୍ରିୟ ହେବେ। ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। ସମ୍ମାନବୋଧରେ ଉନ୍ନତି ଘଟିବ ଏବଂ କିଛି ଘରକରଣା ଜିନିଷ ମଧ୍ୟ କିଣିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଯେତିକି ଭଲ ପାଇବା ଦେବା କଥା ସେତିକି ଭଲ ପାଇବା ଦେଉନାହାନ୍ତି, ଆପଣଙ୍କର କେୟାର ନେଉନାହାନ୍ତି, ଆପଣଙ୍କ ପ୍ରତି ବେଶୀ ଆକର୍ଷିତ ହେଉନାହାନ୍ତି, ତେବେ ଆପଣ କାମ କରନ୍ତୁ, ତାଙ୍କ କପଡ଼ାରେ, ଯେଉଁ କପଡ଼ା ସେ ୟୁଜ୍ କରୁଛନ୍ତି, ଯେଉଁ କପଡ଼ା ସେ ପିନ୍ଧିଛନ୍ତି, ରେଡ଼୍ ପେନ୍ରେ 3ଟା 3, 333, 333 ଇଂଲିଶରେ ଲେଖିଦିଅନ୍ତୁ। ଏବଂ ଲେଖିଲା ବେଳେ ମନେ ମନେ ଏଇଟା ଆପଣ ଭାବନ୍ତୁ ବା ମାନିଫେଷ୍ଟ କରନ୍ତୁ ଯେ ମୋ ଜୀବନସାଥୀ ମୋ ଆଡ଼କୁ ଆକର୍ଷିତ ହେଉଛନ୍ତି, ତାଙ୍କର ଯିବା ଆସିବା ସବୁବେଳେ ସେ ମୋ କଥା ହିଁ ଭାବୁଛନ୍ତି। କେବଳ ଏତିକି ନୁହେଁ, ଆପଣ ଯେତେବେଳେ ପାଣି ବି ପିଇବାକୁ ଦେଉଛନ୍ତି, ଗ୍ଲାସ୍ରେ ଆପଣ ଆଙ୍ଗୁଠିରେ 333 ଲେଖିଦିଅନ୍ତୁ, ପାଣି ପିଇବାକୁ ଦିଅନ୍ତୁ। ଯେତେବେଳେ ଖାଇବାକୁ ଦେଉଛନ୍ତି, ସେଥିରେ ମଧ୍ୟ ଆପଣ 333 ଆଙ୍ଗୁଠିରେ ହେଉ ଲେଖିଦିଅନ୍ତୁ, ତାପରେ ଖାଇବାକୁ ଦିଅନ୍ତୁ। ନହେଲେ 333 ଆପଣ 21 ଟାଇମ୍ସ ଚାଣ୍ଟିଂ କରିବା ସହ ଯାହା ଯାହା ୱିସ୍ ଅଛି ସେଟାକୁ ଆପଣ ମନେ ମନେ କୁହନ୍ତୁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ବିଦାୟ ଦିଅନ୍ତୁ ଏବେ, ପୁଣି ଦେଖା ହେବ। ନମସ୍କାର।